ଭୁବନେଶ୍ୱରରେ ସିଙ୍ଗାପୁର ମଡେଲ, ବଢିବ ରାଜଧାନୀର ପରିସର। ୮୦୦ ଏକର ଜମିରେ ପ୍ରତିଷ୍ଠା ହେବ ନୂଆ ଭୁବନେଶ୍ବର। ଗୁଜରାଟ ଦୋଲେରା ସିଟି ଢାଞ୍ଚାର ଅନୁକରଣ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦ୍ରୁତ ଗତିରେ ହେଉଛି ବିକାଶ। ଏହି ଗତି ସହ ତାଳ ଦେଇ ବଦଳୁଛି ଲୋକଙ୍କ ଜୀବନଶୈଳୀ। ଏସବୁ ଭିତରେ ରାଜଧାନୀବାସୀଙ୍କୁ ଉନ୍ନତ ଜୀବନଚର୍ଯ୍ୟାର ଅନୁଭବ ଦେବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ଭୁବନେଶ୍ୱରକୁ ମେଟ୍ରୋପଲିଟାନ ସିଟି ଭାବରେ ଗଢ଼ିବାକୁ କରାଯାଉଛି ଯୋଜନା। ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ମୋଟ ୮୦୦ ଏକର ଜମିରେ ପ୍ରତିଷ୍ଠା ହେବ ନୂଆ ଭୁବନେଶ୍ବର। ଗୁଜରାଟର ଦୋଲେରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ନେଇ ଚିନ୍ତା କରାଯାଉଛି। ସିଙ୍ଗାପୁର ସରକାର ଡିପିଆର୍ ପ୍ରସ୍ତୁତି ପାଇଁ ନେଇଛନ୍ତି ଦାୟିତ୍ୱ। ଖୁବ୍ ଶୀଘ୍ର ଏହି ପରିକଳ୍ପନା ବାସ୍ତବତାର ରୂପ ନେବ ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
IT park ହେବ, ସେଠି ମେଡ଼ିକାଲର ସୁବିଧା ରହିବ, ସେଠି ଲୋକଙ୍କର ଘର ମଧ୍ୟ ରହିବ ଏବଂ ବିଜନେସ୍ ପର୍ପଜ୍ରେ ଯାହା ଇଣ୍ଡଷ୍ଟ୍ରି ମଧ୍ୟ ସେଠି ଆସିବ। ତେଣୁ ବିଭିନ୍ନ ପ୍ରକାର କଥା ରହିକି ସେ ସିଟି ଏକ ନୂଆ ଭୁବନେଶ୍ୱରର ରୂପ ଧାରଣ କରିବ।
କାମ ଆରମ୍ଭ ହେଲାଣି, ସେ ନେଇ ପ୍ରୋଜେକ୍ଟ ପ୍ଲାନ୍ ଏକ୍ଜିକ୍ୟୁଟ
ଆରମ୍ଭ ହେଲାଣି। ଯେହେତୁ ସିଙ୍ଗାପୁରକୁ ଦିଆହେଇଛି ତାର ଡିପିଆର୍ ବନେଇବା ପାଇଁ, ତେଣୁ ସିଙ୍ଗାପୁର ତାକୁ ବନେଇବାରେ ଲାଗିଛନ୍ତି। ତାଙ୍କୁ ମଧ୍ୟ ତାଙ୍କର ଆବଶ୍ୟକତା ଥିବା ଅର୍ଥ ମଧ୍ୟ ଦିଆହେଇଛି ଏବଂ ଖୁବ୍ ଜଲ୍ଦି ସେମାନେ ତାକୁ ବନେଇକି ଦେବେ।
ସିଟିର ଯେ ଡେନ୍ସିଫିକେସନ୍ ଯେ ହେଉଛି, ଯେ ଭାବନ୍ତୁ ଯେ ଆକ୍ଟିଭିଟିସ୍ ଯଦି ଚାଲିଛି ସେଠି ଆଉ ଆମେ ଡେନ୍ସିଫିକେସନ୍ କରିବା। ଯଦି ଭାବନ୍ତୁ 2 ମହଲର କିଛି ଅଛି, ତାକୁ ଆମେ 7 ମହଲ କରିପାରିବା। ଆଉ ତାର ଉପରେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ କମର୍ସିଆଲ ଆକ୍ଟିଭିଟି ଯେତିକି ବଢ଼ାଇ ପାରିବା ସିଟି ଭିତରେ, ସେଇଟା ହେଲା ଇମ୍ପୋର୍ଟାଣ୍ଟଟା। ତ ନିଶ୍ଚୟ ମୁଁ ଯେମିତି କହିଲି, ଗୋଟେ ଏକ୍ସପାନ୍ସନ୍ର ପ୍ଲାନ୍ ବି ରହିଲା, ସେ ଭିତରେ ରିଡେନ୍ସିଫିକେସନ୍ ପ୍ଲାନ୍ ବି ରହିଲା। ଏ ଦୁଇଟା ମିଶିକି ଯେତେବେଳେ ଆମେ ଯିବା, ତାହେଲେ ଆମେ ଗୋଟେ ମେଟ୍ରୋ ସିଟି ହିସାବରେ ବାହାରିବା।
ନୂଆ ସହରରେ IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ପେଡେଷ୍ଟ୍ରିଆନଙ୍କ ପାଇଁ ଚାଲିବା ବ୍ୟବସ୍ଥା, ଓପନ୍ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ରହିବା ସହ ନନ୍ ପଲ୍ୟୁଟିଂ ହବ୍ ନିର୍ମାଣ ନେଇ ବ୍ୟବସ୍ଥା ହୋଇଛି। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଦିଆଯିବ ଗୁରୁତ୍ୱ। ସହର ବୃଦ୍ଧି ସହ ଏହାର ପୁନର୍ବିକାଶ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ସୁବର୍ଣ୍ଣ ଜୁରାଙ୍ଗ ଗୋଟେ ସଂସ୍ଥା, ସିଙ୍ଗାପୁରର ସଂସ୍ଥା, ତାଙ୍କ ସହିତ ଆମେ ଚୁକ୍ତିନାମା କରିଥିଲୁ। ଆଉ ସେ ସଂସ୍ଥା ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଆମେ ତାକୁ କାମ ଦେଇଛୁ। ଆଉ ସେ କାମ ମାଷ୍ଟର ପ୍ଲାନ୍ ଆପ୍ରୁଭ୍ ହେଲା ପରେ କାମଟା ପରବର୍ତ୍ତୀ ସମୟରେ କାମ ଆରମ୍ଭ ହେବ।
ଏଥିରେ ସେମାନେ ଯାହା ପ୍ଲାନ୍ କରିଛନ୍ତି, ଭେରି ଫ୍ୟୁଚରିଷ୍ଟିକ୍ କରିଛନ୍ତି। ଏଣ୍ଟାୟାର ସୋଲାର ଏନର୍ଜିରେ that infrastructure will be operated. That's a very good thing. And ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି sewerage management. I think that is not an issue in that new area because government control ହିଁ ମ୍ୟାକ୍ସିମମ୍ ଜାଗା ଅଛି ସେପଟ ଏରିଆରେ। ଆର୍କିଟେକ୍ଟ ହିସାବରେ ମୁଁ କହିବି, ଯାହା ବାଇଲ ଅଛି ସେଇ ଜିନିଷଟା ଫ୍ୟୁଚରିଷ୍ଟିକ୍ ୱେରେ ଏଠି ଇମ୍ପ୍ଲିମେଣ୍ଟ ହେବାର ଅଛି, ତାହେଲେ ତାର ସୁଫଳ ଆମ ସମସ୍ତଙ୍କୁ ମିଳିବ।
ସେହିପରି କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ମିଶାଇ ଇକୋନୋମିକ୍ ଜୋନ୍ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେବଳ ଏହି ଚାରୋଟି ସ୍ଥାନ ନୁହେଁ, ରାଜ୍ୟର ଚାରି ଦିଗରେ ଥିବା ପ୍ରମୁଖ ସହର, ଯେଉଁଗୁଡ଼ିକର ଅର୍ଥନୀତିରେ ପ୍ରମୁଖ ଯୋଗଦାନ ରହିଛି, ସେସବୁର ବିକାଶ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।